ମେଡିକାଲ ସିଟ୍ ସ୍କାମର ବଡ଼ ଖୁଲାସା, ଗିରଫ ହେଲା ଦଲାଲ। ନିଜକୁ ତଥାକଥିତ ସାମ୍ବାଦିକ କହି ଡିଲ୍ କରୁଥିଲା। ଗିରଫ ଦଲାଲ ଭୁବନେଶ୍ୱର ସ୍ଥିତ ପଟିଆର ସୁନୀଲ ସାମନ୍ତରାୟ। ଏମକେସିଜି ମେଡିକାଲରେ ସିଟ୍ ଦେବାକୁ କହି ନୟାପଲ୍ଲୀ ଅଞ୍ଚଳର ନିର୍ମଳ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ନେଇଥିଲା। ପରେ ଧରାଛୁଆଁ ଦେଇନଥିଲା। ଏନେଇ ନିର୍ମଳ ନୟାପଲ୍ଲୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସୁନୀଲକୁ ଗିରଫ କରିବା ପରେ ସେ 10 ଲକ୍ଷ ଫେରସ୍ତ କରିଥିଲା। ତେବେ ଜାଲ କାଗଜପତ୍ର ନାଁରେ ଠକେଇ କରିଥିବା ଅଭିଯୋଗରେ ସୁନୀଲକୁ ପୋଲିସ କୋର୍ଟ ଚାଲାଣ କରିଛି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ।
ସୁନୀଲ ସାମନ୍ତରାୟ, ଯେ ସାଇ ଏକାଡେମୀ ଚଲାଉଛି କ୍ୟାରିୟର କାଉନସିଲିଂ ପାଇଁ, ସେ ମୋତେ ଫୋନ୍ କରି ଡକେଇଲା। କହିଲା, ମୋ ପୁଅର ମେଡ଼ିକାଲ ଆଡ଼ମିସନ୍ କରେଇଦେବ। ପରେ ସେ 15 ଲକ୍ଷ ଟଙ୍କା, 15,30,000 ଟଙ୍କା ଆମଠାରୁ ନେଇଛି, କରେଇଦେବ। ତାପରେ ଯେତେବେଳେ ନହେଲା, କହିଲା ପଇସା ଫେରେଇବ। ଏପର୍ଯ୍ୟନ୍ତ ଫେରଉନି। ତେଣୁ ମୁଁ ଆଜି ଥାନାରେ ଏଇ ନଭେମ୍ବର 15ରୁ ଷ୍ଟାର୍ଟ ହେଲାଣି ଏ ପ୍ରୋସେସ୍। ଶୁଣନ୍ତୁ, 15 ଲକ୍ଷ, ସେ 10 ଲକ୍ଷ ଫେରେଇ ସାରିଲାଣି, ଆଉ 5,30,000 ଫେରେଇବ ବୋଲି ଏପର୍ଯ୍ୟନ୍ତ ଅଟକେଇଛି, ଏପର୍ଯ୍ୟନ୍ତ ଫେରେଇନି।
ନିଶ୍ଚିତ ଭାବେ ୟାଙ୍କର କୌଣସି ଏମକେସିଜି ସହିତ କୌଣସି କଣ୍ଟାକ୍ଟ ନାହିଁ। ପ୍ରାଥମିକ ତଦନ୍ତରୁ ଆମେ ଜାଣିଛୁ। ଓ ଏମାନେ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେଇଟା ବି ତଦନ୍ତର ପରିସରଭୁକ୍ତ। ଆଉ ତାଙ୍କୁ ଦରକାର ପଡ଼ିଲେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଆଗାମୀ ଦିନରେ। ଏବଂ ତଦନ୍ତର ଯେଉଁ ପରିସର ଅଛି, ଏମାନଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।